Hi, hello friends, good evening, ଜୁହାର। ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆଉ ଏଇଟା ଫେର୍ ଦେଖୁନ୍, ଟାଇମ୍ ହେଇଗଲାନ, 5 ବଜିଗଲାନ। ଆଉ ଆଜି ମୋର୍ ଭେଷ ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ଏଇଟା କିନି ମୁଇଁ ସକାଳେ ଯେନ୍ତା ମାଖିଥିଲି ହେନ୍ତା ନ ଅଛେ। ଆଉ ଆଜକା ଯିବାର ଅଛି ଖଣ୍ଡକଟା ଧନୁଯାତ୍ରା ଦେଖି। ଆଉ ଆଜ୍ କଂସ ବସବା, ତାହେଲେ ଆମେ ଯିମୁ ଦେଖିକେ। ଆଉ ତାହେଲେ ମୁଇଁ ଏখানে ମଖାମୁଖି କିଛି ନି କରିନ। ଆଉ ବାହାରିଲେ ଫେର୍ ତ ରେଡ଼ି ହେବି ଆଉ ଘଣ୍ଟେ 2 ଘଣ୍ଟା ଛାଡ଼ିକିରି। ତାହେଲେ ମୁଇଁ ଏখানে ମଖାମୁଖି ନି କରବାର୍ କିଛି, ଆଉ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖୁନ୍ ହେଲେ କେନ୍ତା କେନ୍ତା ଯାତ୍ରା ଦେଖି ଯିମୁ ଯେ ଫେର୍ ଦେଖିବେ। ଆଉ ଏଖେନ୍ କେନ୍ତା କେନ୍ତା ମୁଇଁ ରାନ୍ଧବି ଯେ ସବୁ ଦେଖାବି। ଆଉ କପଡ଼ା ଲତା ଫିର୍ ଉପରେ ବହୁତଟେ ଅଛି, ଦେଖୁନ୍, ଆନବାର୍କେ ଅଛି, ଏରା ସବୁ ଆନବି। ଆଉ କିନି ଆଉ ଆଜକା ଆମେ ଯାଉଛୁଁ, ଆଜ୍ ନି ଯିବାର୍ କଥା ଆମେ, ବାକି ଆଜ୍ ଯାଉଛୁଁ ଯାତ୍ରା ଦେଖି। କାଁ ହେଲା ଯେ ତାର୍ ବାପା ପଲାବେ ଯେ କିନି ଆସବେ ସେମାନେ ପୁରା ସେ କଂସ ମରବାର୍ ଦିନ ଆସବେ। ଆଉ 5 ଦିନ ଛାଡ଼ିକିରି 5 ଦିନ, ମାନେ ଶନିବାର ଦିନ ଆସିବେ। ଶନିବାର ଦିନ କଂସ ମରବା ଆଉ ହେଦିନ ଆସିବେ। ଆଉ ତାହେଲେ ଆମେ ଆଜ୍ ଟିକେ ବୁଲି ବୁଲାକି ପଲେଇ ଆସୁଁ ବୋଲି ଭାବୁଛୁଁ। ଆଉ ମଝିରେ ଫେର୍ ଯେଇ ହେବା ନି କିଏ ଜାନିଛେ, ବାପା ଥିବେ ହେଲେ ନେବେ, ଆଉ ନେଇଥିଲେ କେନୁ ନେବେ? ତାହେଲେ ବୋଲି ଆଜି ବୁଲି ବୁଲାକିରି ପଲେଇ ଆଉଛୁଁ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ଆଉ ମୁଇଁ ଯାଏସି କପଡ଼ା କୁପଡ଼ି ବି ରାନ୍ଧବି। ଆଉ ସିଆଡ଼େ ଫେର୍ ମୁଇଁ ବସେଇଦେଲିନ ଦାଏଲ୍ ଆଉ ଅଣ୍ଡା। ଆଉ ଆଜକା ଅଣ୍ଡା ତରକାରୀ ଟିକେ ରାନ୍ଧି ଦଉଛେଁ, ତାପରେ ଆସିଛନ୍ ତା ଖାଇବେ, ଆଉ ତାହେଲେ ରାନ୍ଧି ଦଉଛେଁ। ଅଣ୍ଡା ଆଲୁକେ ସିଝେଇ ଦେଇଛେନ ଆଉ ଦାଏଲ୍ ବସେଇ ଦେଇଛେଁ। ଆଉ ତାପରେ ପଛେ ଭାତ ଟିକେ ରାନ୍ଧବି ଲେଟ୍ ନେ। ଆଉ ଖାଇ ଖୁଆକିରି ଆମେ ବାହାରମୁ। ଆଉ ଏଇଟା ଦାଏଲ୍ ବସେଇ ଦେଇଛେଁ, ଆଉ ଏଇଟା ଅଣ୍ଡା ଆଲୁ ସିଝେଇ ଦେଇଛେଁ। ତାପରେ ସେନୁ ସିଝୁଥିବ, ମୁଇଁ ଯାଏସି ଟିକେ କପଡ଼ା ଆନି ପକାବି। ଆଉ ଏଇଟା ଫେର୍ କିନି କପଡ଼ା ଲତା ସବୁ ଆନିକି ରଖିଦେଲି। ଆଉ ତାପରେ ସେନୁ ଇଆଡ଼େ ଦେଖିଲି ଦାଏଲ୍ ଫେର୍ ହେଇଯାଇଥିଲାନ, ଆଉ ଆଲୁ ଆଉ ଅଣ୍ଡା ବି ସିଝି ସାରିଥିଲାନ। ତାହେଲେ ସେନୁ ଫେର୍ ରନ୍ଧନ ବସାଲି। ଆଉ ଏଇଟା ଚାଉଲଟା ଲଗେଇ ଦଉଛେଁ ତପଲା ବେଲେ। ଆଉ ତାପରେ ଏଇଟା ଏନ୍ତା ଛାନି ଛାନିକିରି ମୁଇଁ ଚାଉଲକେ ଲଗାସି। ଆଉ ସବୁ ଏନ୍ତା ଲଗେଇଦେଲେ ତ ପାଏନ୍ ଫେର୍ ରହିଯିସି ଖୁବ୍ ଟିକେ ବେଲେ, ତାହେଲେ ପାଏନ୍କେ ପକେଇ ଦଉଛେଁ ଆଉ ସେ ଚାଉଲକେ ଫେର୍ ଲଗେଇଦେବି ହେନ୍ତା। ଆଉ ହେନ୍ତା କର୍ସି ମୁଇଁ। ଆଉ ଭାତ୍ଟା ନି ଚୁହ୍ଲାତେ ରାନ୍ଧବାର୍ ବେଶୀ ଚେଷ୍ଟା କର୍ସି, ବାକି ଆଜକା ନି ହେଇପାରଲା ହରବର ତରବର ଲାଗି। ଆଉ ତୁନ୍ ତୁନାଟା ବେଶୀ କରି ଗ୍ୟାସ୍ରେ ରାନ୍ଧସି ମୁଇଁ। ଆଉ ଭାତ୍ଟା ଟିକେ ଖୁବ୍ ଟିକେ ରାନ୍ଧସୁଁ, ତାହେଲେ ମୁଇଁ ଚୁହ୍ଲାତେ ରାନ୍ଧସି। ଏଇଟା ମୁଇଁ ଚାଉଳ ଲଗେଇଦେଲି ଆଉ ଦାଇଲଟା ଫେର୍ ହେଇଗଲାନ। ଆଉ ଏଖେନ୍ ଏଇଟା ଅଣ୍ଡାକେ ସିଝେଇ ସିଝା ଏଇଟା ଥଣ୍ଡା ପାଣି ଦେଇଛେଁ। ଆଉ ଏଇଟା ଟିକେ ସିଝି ଗଲେ ଚତରାବି ଅଣ୍ଡାକେ। ଆଉ ଇଆଡ଼େ ପିଆଜ ଫେର୍ କାଟିକି ରଖିଦେଇଛେନ। ଆଉ ମସଲା ମସଲି ଟିକେ ରେଡ଼ି କରିକି ଅଣ୍ଡାକେ ଭାଜିବି। ଆଉ ଦାଏଲ୍ ଆଉ ଅଣ୍ଡା ନ କିଛି ନାଇଁ କରେ, ଏନ୍ତା ବେଶୀ କଲେ କିନେ ଆଉ ଯାଇପାରବ। ଖାଇ ପିଇ ସାରମୁ ଆଉ ତାପରେ ଜଲ୍ଦି ଯିମୁ। ତାପରେ ସେନ ଅଣ୍ଡା ଆଲୁକେ ମୁଇଁ ଚତରେଇ ଦଉଛେଁ। ଇଆଡ଼େ ଭାତ ଫେର୍ ହଉଛେ। ଆଉ ଭାତଟା ହେଇସାରିଲେ ସେନୁ ମୁଇଁ ଅଣ୍ଡାକେ ଆଲୁକେ ଝୋଲ୍ କରବି। ଆଉ ଆଜି ବି କିଛି ନି କରେ, ଦାଏଲ୍ ଆଉ ଆଲୁ ଅଣ୍ଡା ନ। ଆଉ ପାତଲଘଣ୍ଟା ଖଟା ଟିକେ ସକାଳୁ ରଖିଛେଁ, ମୁଇଁ ଖାଇଦେବି ନ। ଆଉ ଯେନ୍ ମାନେ ଅଣ୍ଡା ଖାଏସନ୍ ତାପରେ ଅଣ୍ଡା ଆଉ ଦାଏଲ୍ ଖାଇବେ। ଆଉ ଏଇଟା ଫେର୍ ଜଲ୍ଦି ଜଲ୍ଦି କରୁଛେଁ, କାହିଁକି 7, 7:30କେ ଆମେ ବାହାରି ଯିମୁ ଇନୁ କହୁଛୁ, 7 ବଜେକେ ଖାଇ ଖୁଆକିରି ଭାତ। ଆଉ ଜଲ୍ଦି ଯିମୁ ହେଲେ ଫେର୍ ଜଲ୍ଦି ଆସ୍ମୁ। 11 ହେଲେ ବି ତ 11 ବଜିଯିବା ଆସ୍ବାର୍କେ। ଆଉ ଆଇଲେ ଖାଇ ନି ହୁଏ, ତାହେଲେ ଆମେ ଏଇଟା ଖାଇକିରି ଯିମୁ କହୁଛୁଁ। ଆଇଲେ ଯେନ୍ତା ସବେ ଖାଇସାରି ଦେଇଥିବେ, ଥଣ୍ଡା ହେଇଥିବା ଭାତ ବେଲେ ଆଉ କେନେ ଖାଇକି ମନ୍ ଲାଗ୍ବା ବୋଲେ ଏଇଟା ରାନ୍ଧି ରୁନ୍ଧା ଦେମୁ, ଖାଇଦେମୁ ଆଉ ଯିମୁ। ଆସିନେ ଫେର୍ ଯଦି କାଣା ଟିକେ ଖାଇଦେବ ତ ଆଉ ମୁଟେ ଖାଇନି ହେ ଘରେ ଆସିଲେ। ତାହେଲେ ଆମେ ଖାଇ ଖୁଆକିରି ଯିମୁ କହିକିରି ଭାବଲି ଆଉ ଜଲ୍ଦି ଉସରଉଛେଁ ଏଇଟା ସବୁ। ଆଉ ଆଜକା ଗଲେ ଫେର୍ କେନ୍ ଯିମୁ କି ନି ଯିମୁ ତ କିଏ ଜାନିଛି। ଆଉ ତାର୍ ବାପା ତ ଥାନ୍ତେ, ଦାଦା ଫେର୍ ଯିବେ କୀର୍ତ୍ତନ, କେନେ କୀର୍ତ୍ତନ ଅଛି ଯେନ୍ତା ହେଲେ ତାକର୍ ସେ ଯିବେ। ତାହେଲେ ଆମେ କେନେ ଯାଇପାରମୁ କହିକିରି ଆଜକା ପଳେଇ ଯାଉଛୁଁ ଘେ। ନହେଲେ ପହିଲି ଦିନ ହେନ୍ତା ଭିଡ଼ ଭାଡ଼ ତ ନି ହୁଏ ବେଶୀ, ହେନ୍ତା କିଛି ନି ଥାଏ। ଦୁକାନ ପାତି ବି ତ ବେଶୀ ନି ଆସିଥାଏ ଯେ ମନ୍ ନାଇଁ ଲାଗୁଥିଲା, ବାକି ହେଲେ ବି ବୁଲି ବୁଲାକିରି ପଲେଇ ଆସୁ କହିଲୁ। ଆଉ ଏଇଟା ଦେଖୁନ୍, ଅଣ୍ଡାକେ ଏଖେନ୍ ମୁଇଁ ଛାନି ଛୁନା ଦଉଛେଁ ଟିକେ। ଆଉ ଛନା ଫନା ନି ଚଲେ କହେସନ୍, ଯେନ୍ତା ମରି ହଜି ଗଲେ ଘରେ କିନି ବର୍ଷେ 6 ମାସ ନି କରନ୍ତୁ କହେସନ୍। ବାକି ଦେଖୁନ୍, ଅଣ୍ଡା ଛାନୁଛୁ, ମାଛ୍ ଆନଲେ ବି ଛାନୁଛୁ, ବରି ପୁରା ବି ଛାନିକିରି ଖାଏବୁ, ସବୁଟା କରାହଉଛେ। ବାକି ହେଟା ଛନା ଫନା ନି ହୁଏ କହେସନ୍। ମତେ ଲାଗ୍ସି କି ଛାନା ଛୁନି ତ ହେଇଟା ହେଇ ତ ଛନା ଛାନୁଛୁ, ଅଣ୍ଡାକେ ବି ଛାନୁଛୁ, ସେଟା ବି ଛାନୁଛୁ, ଟିକେ ତେଲ୍ ଥି ହଉ କି ଖୁବ୍ ତେଲ୍ ଥି ହଉ, ତ ଛନା ତ ହଉଛେ ନା, ମତେ ହେନ୍ତା ଲାଗ୍ସି। ବାକି ସେଟା ତ କୁହା ହେଇଛେ, ଯେନ୍ତା ହେଲେ କରୁଛନ୍ ଲୋକ୍, ମାନୁଛନ୍ ବୋଲେ ମାନିଦେଲେ ଠିକ୍। ଆଉ 2-3 ମାସ, ଆଉ 2-3 ମାସ ପରେ ଯେନ୍ତା ହିଁ ସବୁ କର୍ମୁ ଆମେ। 6 ମାସ ନ ଆମର୍ ଘରେ ମାନସନ୍, 6 ମାସ ମାନବେ। ତାପରେ ବର୍ଷକିଆ ତ କରୁନି, ବର୍ଷକିଆ କଲେ ବର୍ଷେ ତକ୍ ବି ଲୋକ୍ ମାନସନ୍। ଆମର୍ ତ ବର୍ଷକିଆ କର୍ବାର୍ ନି ନା, ତାହେଲେ 6 ମାସ ଥି ଆମେ ସବୁ ଚଲ୍ବା ବୋଲେ ଆଉ 2-3 ମାସ ଅଛେ। ଆଉ 3 ମାସ ତ ହେନ୍ତା ହିଁ ହେଇଗଲାନ, 3 ମାସ ଉପରେ ହେଇଗଲାନ ଦାଦାର୍ ହେନ୍ତା ହେବାର୍ଟା, ଖରାପ ହେଇଯିବାର୍ଟା। ଆଉ ତାପରେ ଏଇଟା ଦେଖୁନ୍, ମସଲା ମସଲି ସବୁ ଭାଜି ଭୁଜା ଦଉଛେ ମୁଇଁ। ମୁଇଁ ଏନ୍ତା ନ ରାନ୍ଧସି। ଆଉ ରାନ୍ଧବାଟା କିନି ମୁଇଁ ଇନେ ନ ଶିଖିଛେଁ। ଅଣ୍ଡା ଉଣ୍ଡି ତ ମୁଇଁ ମୂଲୁ ନି ରାନ୍ଧୁଥି, ସେଠାନେ ଖାଏନି କି ମୁଇଁ ରାନ୍ଧେନି। ବାକି ଅଣ୍ଡାଟା ଟିକେ ମତେ ହେତେ ଇଏ ନି ଲାଗେ, ମାନେ।
ଛିନ୍ତି ନି ଛିନ୍ତି ଲେଖେ ନି ଲାଗେ, ମାନେ ଛିଆଁ ଛୁଇଁ ଟିକେ କର୍ସି ମୁଇଁ, ତାର୍ ଲାଗି ରାନ୍ଧି ଦଉଛେଁ ଏଇଟା। ଆଉ ମାଛ୍ ଶିକାର ସୁକରି ଏଇଟା ହେଲେ ମୁଇଁ ରାନ୍ଧା ରୁନ୍ଧି ନି କରେନ। ଆଉ ଏଇଟା ଦେଖୁନ୍, ମସଲା ଭାଜି ସାରିଲି, ତାପରେ ପାତଲଘଣ୍ଟା ଗୁଟେ ଦେଇ ଦୁଇଟା ଦେଇଥିଲି, ଛୋଟ ଛୋଟଟା ଦୁଇଟା ଦେଇଥିଲି ଲେଖା ଲାଗୁଛେ। ଆଉ ତାପରେ ଏଇଟା ଫେର୍ ନୁନ୍ ନୁନା ଦେଇକରି ସିଝେଇ ଦେବି। ପାତଲଘଣ୍ଟା ସିଝେଇ ସାରିଲେ ତାପରେ ସେନୁ ମୁଇଁ ଅଣ୍ଡାକେ ପକାବି। ଆଉ ମୁଇଁ ଏନ୍ତା ରାନ୍ଧସି, ଆଉ କେନ୍ତା ଲାଗୁଛେ କହିକିରି ଘରେ ପଚରାସି ଫେର୍, ବାକି ଭଲ୍ ହେଇଛେ କହେସନ୍। ଆଉ ଦେଖୁନ୍ ଫେର୍ ଏଇଟା ମୁଇଁ ଆଉ ଇଆଡ଼େ ଏଇଟା ପାତଲଘଣ୍ଟାଟା ସିଝିଗଲେ ତାପରେ ସେନୁ ତାକେ ଦେଇଦେବି ମୁଇଁ ଆଲୁ ଆଉ ଅଣ୍ଡାକେ। ଆଉ ଇଆଡ଼େ ଫେର୍ ଚାହା ବସେଇଛି, ଜଣେ ଆଇଛନ୍ କୁନିଆ ଆମର୍ ଘରକେ, ତାଲି ଚାହା ଟିକେ ବସେଇ ଦଉଛେ। ଆମର୍ ଜାତି ଘର ତାମାନେ ଆସିଛନ୍ ବୋଲେ ଚାହା ଚୁଇ ଟିକେ ଦେସୁଁ। ତାହେଲେ ବାପା ଚାହା ଟିକେ ବନ କହିଲେ, ବନଉଛେ ଏଇଟା। ଆଉ ଏଇଟା ଫେର୍ ଚାହା ଚୁଇ ଦେଇ ସାରିଦେଲି ଆଉ କିନି ଆଉଛେଁ ଏଇଟା। ଆଉ ଏଇଟା ବନ୍ଦ କରିଦେଲି ଗ୍ୟାସ୍କେ, ପୁଡ଼ି ଫେଲିଯିବା କହିକିରି। ଆଉ ଦେଖୁନିଥିବ ଆଉ ଫେର୍ ଛାଡ଼ିଦେବ ହେଲେ ଯେନ୍ତା ହେଲେ ପୁଡ଼ିଯିବା ମସଲାଟା। ବୋଲେ ସେନୁ ସିଆଡ଼େ ବି କଥା କଥି ଟିକେ ଲାଗନୁ, ଆସିଥିଲେ ତାପରେ। ଆଉ ଇଆଡ଼େ ଫେର୍ ଆସିଲି ଆଉ କରୁଛେଁ ଏଇଟା। ଆଉ ଆଜକା କିନି ଯାତ୍ରା ଦେଖି ଯାଇକି ମନ୍ ଫେର୍ ଲାଗୁଛେ, କେତେକେ ମନ୍ ବି ନି ଲାଗ୍ବାର୍, ହେନ୍ତା ବେଶୀ ମନ୍ ନି ଲାଗ୍ବାର୍, ଭେଲ୍ ଯାଇ ନି ପାରୁ କହିକିରି ମୁଇଁ ଆଜ୍ ଯାଉଛେଁ, ନାଇଁ ହେଲେ ନି ଫେର୍ ଯାଇଥିତି। ଆଉ ଫେର୍ କିଏ କୁନିଆ କୁନି ଆଇଥିଲେ ବି ମନ୍ ଲାଗ୍ସି ସାଙ୍ଗେ ଯିବାର୍କେ। ଆଉ କେହି ତ ନି ଆସି ତାହେଲେ ମନ୍ ଫେର୍ ନି ଲାଗ୍ବାର୍ ଯିବାର୍ ଲାଗି ହେନ୍ତା। ତୁନ୍ଟା ହେଇଗଲାନ ସବୁ, ଆଉ ଧନିଆ ପତ୍ର ପୁତ୍ରା ଟିକେ ପକେଇ ଦେଇଛେଁ, ଏବେ ବନ୍ଦ କରିଦେଲି।
ମହାରାଷ୍ଟ୍ରଙ୍କ ଦରବାରରେ ଆଜି ବିରାଟ ଧନୁଯାତ୍ରା ମହୋତ୍ସବରେ
ତାଙ୍କର ଇଏ କିଏ ଗୋଟେ କରୁଥିଲା।
ଆଉ ଏଇଟା ଫେର୍ କିନି ଡାଇରେକ୍ଟ ଯାତ୍ରାକେ ଗଲୁଁ। ଯାତ୍ରାନେ ଆଉ ଟିକେ କରିଦେଇଛେଁ। ଆଉ ବାହାରିଲା ବେଲେ ଆଉ ଭିଡ଼ିଓ ନି କରିନ। ଖାନା ପିନା କରିକିରି ବାହାରବାର୍କେ ଖୁବ୍ ହରବର ହେଇଗଲା ହମ୍କେ। ଆଉ ଛୁଆ ଗୁଟେ ବହରେଇକିରି ଆନବ ବୋଲେ ତ ବେଶୀ କଡ଼ା ଲାଗ୍ସି। ହେନ୍ତା ନିଜେ ଫେର୍ ଜଲ୍ଦି ବାହାରି ଯିବ, ବାକି ଛୁଆକେ ମନେଇକିରି ବହରାବାରଟା କଡ଼ା ଏ। ସେ ବାହାରିକିରି ଆସ୍ଲା, ବାକି ବାଟେ ଫେର୍ ଠିକ୍ ଥିଲା। ଯାତ୍ରା ନିକେ ଆଇଲା ଆଉ ବହୁତ ହଇରାଣ କଲା ସେନୁ। କିଛି ଦେଖଲାନି ଆଉ କିଛି ନି, ଖାଲି ଗାଡ଼ି ଗୁଡ଼ା, ଖାଲି ତାର୍ ଖାଲି ଗାଡ଼ି ଘିନବାର୍ ମୁଡ଼େ ଥିସି। ବେଲେ ଆଉ ଦିନେ ତ ଫେର୍ ଆଏବାର୍ ଯେ ଗାଡ଼ିଟା ପଛେ ଘିନ୍ମୁ କହିଲୁ। ଆଉ ପହିଲି ଦିନେ କାଣା ଘିନବ? ଗୁଟେ କି ଦୁଇଟା ଦୁକାନ ତ ଖୋଲିଥିଲେ, ହେନ୍ତା ବେଶୀ ଦୁକାନ ପାତି ନି ଖୋଲି। ବେଲେ ଫେର୍ ପଛେ ଘିନ୍ମା କହିଲୁ, ବାକି ହେତି ବି ଖୁବଟେ କାନ୍ଦଲା ବାବୁ, ଆଉ କିଛି ଖାଇଲାନି। ଫେର୍ ଆଇସ୍କ୍ରିମ୍ ଗୋଟେ ଘିନିଲୁ, ସେଟା ବି ଅଧା ଖାଇଲା, ଅଧା ପକେଇଦେଲା। ଆଉ ତାପରେ ଥଣ୍ଡା ଫେର୍ ଗୋଟେ ଘିନଲୁ, ଥଣ୍ଡା ଫେର୍ ନି ପିଇଲା। ଆଉ ହେନ୍ତା କାନ୍ଦି କାନ୍ଦି ତାର୍ ଦିନଟା ଗଲା। ହେନ୍ତା ହେସି ବେଲେ ମତେ ଯାଇକି ବି ଆଉ ଯାତ୍ରା ଦେଖି ମନ୍ ନି ଲାଗ୍ବାର୍। ବାବୁ ଏକ ଦଗିଆ ହେନ୍ତା ହଇରାଣ କରୁଛେ, ଖାଲି ଗୁରସ୍ ପିଇବି କହେସି, ବାକି ହେଲେ ଛୁଆ ଖେଲେ ବି ବୁଲି ବୁଲି ଗୁରସ୍ ପିଏଇ ପାରବ କେଁ? କେନେ ବସିକି ବସବାର୍ ଜାଗା ଥିଲେ ହେଲେ ପିଆତ। ଏଇଟା ବେଲେ ସେନୁ ସେ ଖେଲନା ଦୁକାନ୍କେ ଆଇଥିଲୁ ଏଇଟା। ଆଉ ସେ ବଡ଼ ବଡ଼ ଗାଡ଼ି ମାନେ ବନ୍ଦ କରୁଥିଲା ଏଇଟା। ବେଲେ ଫେର୍ ଅଲଗା ଦିନେ ଘିନ୍ମୁ କହିଲୁ, ଆଉ ନି ଘିନିନ। ଆଉ ଦାମ୍ ଫେର୍ ଆଜକା ଟିକେ ଖୁବ୍ କରୁଥିଲେ ଲେଖା ଲାଗ୍ଲା। ଲାଷ୍ଟ ଦିନେ ଘିନ୍ମୁ କହିଲୁ, ଆଉ ଫେର୍ ପଲେଇ ଆସ୍ଲୁ ହେନୁ।
ରାଜେ ମହାରାଜ ଉଗ୍ରେଶ୍ୱରଙ୍କର ଜୟ ହୋ। ମହାରାଜ ଉଗ୍ରେଶ୍ୱରଙ୍କର ଜୟ ହୋ। ଆସନ୍, ମହାରାଜ ଉଗ୍ରେଶ୍ୱରଙ୍କର ଆଦେଶରେ ଆମେ ଆମର ସଭା କାର୍ଯ୍ୟ ଆରମ୍ଭ କରୁଛୁ। ରାଜାଙ୍କର ଆଦେଶ ଅନୁକ୍ରମେ ଆଜି ଏ ମଞ୍ଚାରେ ଯେନ୍ ଅତିଥିମାନେ ଆମର ଅଛନ୍, ସେ ଅତିଥିମାନଙ୍କର ମଧ୍ୟରୁ ଆମେ ଏବେ ମୁଖ୍ୟ ଅତିଥି ଯିଏ ଅଛନ୍, ଆମର ଶ୍ରୀମାନ ରବିନାରାୟଣ ନାୟକ, ଏକ୍ସ MLA Kuchinda, ତାଙ୍କର ମୁହଁରୁ ଆମେ ଦୁଇ ପଦ ଶୁଣମା।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଉଗ୍ରେଶ୍ୱର ତାଙ୍କର ରାଜସିଂହାସନରେ ମଞ୍ଚାସୀନ ଅଛନ୍ତି। ସମସ୍ତ ମଥୁରା କଟକର ପ୍ରଜା ବୃନ୍ଦ ଉପସ୍ଥିତ ଅଛନ୍ତି ଆଜି।
ଆଉ ତାପରେ ଦେଖିଲେ ତ କେନ୍ତା ଆଇସ୍କ୍ରିମ୍ ଖାଉଛେ ବାବୁଜୀ। ଆଉ ଫିର୍ ଆଡ଼େ ଡାନ୍ସ ପ୍ରୋଗ୍ରାମ୍ ଟିକେ ହଉଛେ, ମ୍ୟୁଟ୍ କରିଦେଇଛେ ମୁଇଁ, କପିରାଇଟ୍ ଲାଗିଯିବା କହିକିରି। ଆଉ ଭଲ୍ ନାଚୁଥିଲେ ଏଇଟା ଗ୍ରୁପ୍ ଡ୍ୟାନ୍ସଟେ, କେନ୍ ଯେ ତ ଟିକେ ଜାଣି ନି ପାରିଲି, ବାକି ଭଲ୍ ନାଚୁଥିଲେ।
ଆଉ ହେନ୍ତା ଟିକେ ଟିକେ ଦେଖଲୁ, ବେଶୀ ତ ଦେଖିନି। ଆଉ କଂସ ନି ବସିଥେଇନ, ଏଇଟା ଉଗ୍ରସେନ ରାଜା ହେଇଥିଲେ ଆଉ କଂସକେ ଆନିଥିଲେ ନ, କଂସ ଆସିଥିଲେ ନ, ଆଉ ପୁଣି ରଥରେ ଥିଲେ। ସେ ଟାଇମ୍ରେ ଆମେ ଏଇଟା ପଲେଇ ଆଇଲୁ। ଆଉ ବାବୁ ତ ଖାଲି କାନ୍ଦଲା ବେଲେ ପଲେଇ ଆଇଲୁ ଜଲ୍ଦି, ଆଉ ଦେଖିକି ବି ମନ ନି ଲାଗଲା। ହେନ୍ତା କାନ୍ଦଲା ଛୁଆକେ ଧରି ଧରିକି କେତେ ଦେଖବ, ତାଲି ପଲେଇ ଆସିଲୁ।
এই କଂସ ସୁନାଶ ପାଇଁ।
ଆଉ ଏଇଟା ଫେର୍ ପଲେଇ ଆସିଲା ବେଲେ କିନି ଟିକେ ଦେଖେଇ ଦେଇଛେ ମୁଇଁ। ଏଇଟା କଂସକେ ଆନୁଥିଲେ ହେ ଟାଇମ୍ ରଥରେ। ଆଉ ଆଜି ଯାତ୍ରାଟା ମତେ ଭଲ୍ ନାଇଁ ଲାଗଲା, ହେଲେ ବି ଦେଖଲା ଲେଖେ ନି ଲାଗଲା ବାବୁ ଲାଗି। ଆଉ ବାବୁକେ ଛାଡ଼ିକିରି ଗଲେ ଫେର୍ ଭଲ୍ ଲାଗେନି, ଆଉ ନେଲେ ଫେର୍ ଏନ୍ତା ହଇରାଣ କର୍ସି। ତାର୍ ଲାଗି ମତେ ଯାଇକି ବି ମନ୍ ନି ଲାଗ୍ବାର୍। ଯଦି କିଏ କିଏ କୁନିଆ ପାଇ ଆସ୍ବେ ବେଲେ ଦେଖିବି ଯିବାର୍କେ, ଯିବି ହେଲେ ଯିବି, ନାଇଁ ହେଲେ ମତେ ଆଉ ମନ୍ ନି ଲାଗ୍ବାର୍ ଯାଇକି। ଆଉ ଆଜିର ଭିଡ଼ିଓକେ ଫେର୍ ଇନେ ଏଣ୍ଡ କରୁଛେଁ। ଦେଖା ହମା ଫେର୍ ଗୋଟେ ନୂଆ ବ୍ଲଗ୍ ନେ। ବାଏ।